ଢେଙ୍କାନାଳ ଜିଲ୍ଲାର ଓଡାପଡା ସାମ୍ବାଦିକ ସଂଘର ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି। ଓଡାପଡା ବ୍ଲକ ନିକଟସ୍ଥ ବାଙ୍ଗୁର ସିଂ କଲ୍ୟାଣ ମଣ୍ଡପଠାରେ ବହୁ ଧୁମଧାମରେ ପାଳନ ହେଉଛି ଏହି ଉତ୍ସବ। ସଂଘର ସଭାପତି ରବିନାରାୟଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ରୂପେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଓଡାପଡା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ବାଳକୃଷ୍ଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ଉଦ୍ଗାତା, ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ, ସମ୍ପାଦକ ସତ୍ୟସ୍ୱରୂପ ଦାସ, ଓଡାପଡା ତହସିଲଦାର ବାଣୀ ନିବେଦିତା ସ୍ୱାଇଁ, ଅତିରିକ୍ତ ତହସିଲଦାର ସୁମନ୍ତ କୁମାର ବେହେରା ଯୋଗଦେଇ ସାମ୍ବାଦିକଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିବା ସହିତ ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଓଡାପଡା ସାମ୍ବାଦିକ ସଂଘ ଅନେକ ସମାଜସେବା କାର୍ଯ୍ୟକୁ ଅତିଥିମାନେ ପ୍ରଶଂସା କରିଥିଲେ। ଓଡାପଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ, ଶିଳ୍ପୀ, କଳାକାର, ବାଲୁକା ଶିଳ୍ପୀ, ସମାଜସେବୀ, ଲେଖକ ଓ କବିମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ନାଇଁ, ଦେଖନ୍ତୁ, ଶ୍ରେୟ ତ ଆମ ସବୁ ସାମ୍ବାଦିକ ଭାଇମାନଙ୍କୁ ଦିଆଯାଉ। ଏପଟେ ଆମର ବର୍ତ୍ତମାନ ଯେଉଁ ସଂଘଟା ଆମ ପ୍ରଥମିକ ଆରମ୍ଭ ହେଲା, ଆଜି ବର୍ଷେ ଭିତରେ ଯେଉଁ ଆମର ସେକ୍ରେଟାରୀ ମହୋଦୟ ଆମର ଜଗନ୍ନାଥ ନାୟକ, ଆମ ପ୍ରେସିଡେଣ୍ଟ ରବି ଭାଇ ଏତେ ପରିଶ୍ରମ କରିଛନ୍ତି ସଂଘକୁ ଆଗକୁ ନେବା ପାଇଁ, ତାଙ୍କୁ ଆଗ ଧନ୍ୟବାଦ ଦେବି ଆଉ ଶ୍ରେୟ ମଧ୍ୟ ଦେବି। ଆଉ ରେଜିଷ୍ଟ୍ରେସନ୍ ପାଇଁ ବି ବହୁତ ଲାଗିଛନ୍ତି। ଆମେ କିଛି କରିନୁ, ଆମେ କିନ୍ତୁ ତା ଯେ ସାମ୍ବାଦିକ ସଂଘ ଆଜି ଯେତେବେଳେ ଆଜି ସମସ୍ତେ MP, MLA, ପ୍ରଶାସନ ତରଫରୁ ଚିହ୍ନା ହେଇଛି, ଇଏ ହେଉଛି ସାମ୍ବାଦିକତା ପାଇଁ। ତା ସହିତ ଆମେ ଲୋକଲୋଚନକୁ ଆସିଛୁ, ବିଭିନ୍ନ ପ୍ରକାର ସମାଜ କଲ୍ୟାଣ କାମ କରୁଛୁ, ବ୍ଲଡ଼ ଡୋନେସନ୍ କାମ ମଧ୍ୟ କରୁଛୁ, ବୃକ୍ଷରୋପଣ କରୁଛୁ, ବିଭିନ୍ନ ପ୍ରକାର କାମରେ ଆମକୁ ପ୍ରଶାସନ ମଧ୍ୟ ଚିହ୍ନିଛି। ଆଉ ମୁଁ ମଧ୍ୟ ବାର୍ତ୍ତା ଦେଉଛି ଆମ ସାମ୍ବାଦିକ ଭାଇମାନଙ୍କୁ ଆମେ
ଏକାଠି ହେବା, ଗେଟ୍ ଟୁଗେଦର, ଲୋକଙ୍କର ସମସ୍ୟା ବୁଝୁଛନ୍ତି ଏବଂ ଆମମାନଙ୍କ ସହିତ ଯେଉଁ ଜଡ଼ିତ ରହିଛନ୍ତି ତାଙ୍କର ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ସେମାନଙ୍କର ତ ନିଶ୍ଚିନ୍ତ ଭାବରେ ସାମ୍ବାଦିକମାନଙ୍କୁ କିଛି ଗୋଟେ ପଦକ୍ଷେପ ନେଇସାରିଛନ୍ତି, ଆପଣମାନେ ଜାଣିଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ଜାଣୁଛୁ ସେ ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ କରୁଛି, ବହୁତ ଜାଗାରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବାସ୍ତବରେ ଏଇଟା ସତ କଥା। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ରହିଛି ସୁବିଧା, ଆମେ ବି ଆହୁରି ଚେଷ୍ଟା କରିବୁ। ସାମ୍ବାଦିକମାନେ ଯେଉଁ ଭଳିଆ ପରିଶ୍ରମ କରୁଛନ୍ତି ସମାଜ ପାଇଁ, ଯେଉଁ ତାଙ୍କର ଯେଉଁ ସମୟ ଦେଉଛନ୍ତି, ସମୟ ସମୟରେ ସେମାନଙ୍କ ପାଇଁ ବି ଆକ୍ରମଣ ହେଉଛି ସାରା ଓଡ଼ିଶାରେ, ପେପର ମାଧ୍ୟମରେ, ଆପଣ ମାଧ୍ୟମରେ ଆମେ ଜାଣୁଛୁ। ଚେଷ୍ଟା କରିବୁ ସେମାନଙ୍କର ସୁରକ୍ଷା ତ ନିଶ୍ଚିନ୍ତ ଭାବରେ ସେ ଜିନିଷକୁ ଆମେ ଏବେ କହିପାରିବୁନି ଯେ ଆମେ ସୁରକ୍ଷା ଦେବୁ ବୋଲି, କିନ୍ତୁ ସମସ୍ତେ ସଚେତନ ହେବା ଦରକାର ଯେ ଆମ ପାଇଁ ସେମାନେ କାମ କରୁଛନ୍ତି।
ଗୋଟେ ଆମର ସାମ୍ବାଦିକମାନଙ୍କୁ ଗୋଟେ ଦିଗ୍ଦର୍ଶନ ସେମାନେ ଦେଲେ ଯେ ସମ୍ବାଦପତ୍ରରେ ନିର୍ପେକ୍ଷ ଭାବେ କାର୍ଯ୍ୟ କରିବା ସହିତ ସମାଜର
ବିଭିନ୍ନ କ୍ଷେତ୍ରରେ ଓଡାପଡା ବ୍ଲକରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସାମ୍ବାଦିକ ସଂଘ ତରଫରୁ ପୁରସ୍କୃତ କରାଯିବ।
ଗରିବ ଲୋକଙ୍କର ସେବା କରିବା ପାଇଁ ସେ ଯେଉଁ ଉପଦେଶ ଦେଇଛନ୍ତି, ସେଇଟା ଆମ ପାଇଁ ପ୍ରେରଣା ହେଇଛି ଏବଂ ଆମର ସଂଘର ସଭ୍ୟମାନେ ମଧ୍ୟ ତାକୁ ଅନୁକରଣ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ସର୍ବପ୍ରଥମେ ଅନୁରୋଧ କରୁଛି ପାଲା ଗାୟକ ଶ୍ରୀଯୁକ୍ତ ରମେଶ ବିଶ୍ୱାଳ ତେନ୍ତୁଳିଆପଡ଼ା ମହୋଦୟଙ୍କୁ ସେ ଆସିବେ ଏବଂ ସମ୍ମାନନୀୟ।
ତେଣୁ ସେଇଥିପାଇଁ ଆମେ ତ ଖୁସି ହେଇକରି MLA ଅନୁଦାନ ଦେବେ, ଘର ତିଆରି ହେବ, ଆଉ ବାକି ଯାହା ବଳିବ ଆମେ ତାକୁ ଗୁଣ୍ଡୁଚି ମୂଷା ଭଳିଆ କିଛି ସାହାଯ୍ୟ କରିବା।
ତ ସାମ୍ବାଦିକ
ନା, ଛୋଟିଆ ମୋଟିଆ ସାମ୍ବାଦିକ ଯେତେବେଳେ MP ହେଇଗଲେଣି, ଅନ୍ୟ ସାମ୍ବାଦିକମାନଙ୍କୁ ପୁଣି MLA MP ତିଆରି କରିବା ପାଇଁ ଚେଷ୍ଟା କରିବି।
ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.